ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ବି ଭଲ ଅଛି। ତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓ ଆମର ଦୁର୍ଗା ପୂଜା ଭସାଣି ହେଉଛି ଭୁବନେଶ୍ୱରରେ। ତ ଚାଲ ଦେଖିବା କ'ଣ କେମିତିଆ ପ୍ରସେସନ୍ ହେଉଛି ଆଉ କ'ଣ କେମିତିଆ ଡିଜେ ଫିଜେ ବାଜୁଛି ନା ନାହିଁ, କେମିତିଆ କ'ଣ ସିଷ୍ଟମ୍। ତ ଚାଲ ଯିବା, let's go video.
Finally ଆମେ ଆସି ଯାଇଛୁ ଭସାଣି ଦେଖିବାକୁ।
ଦେଖିପାରୁଥିବେ, କାଲି ଭଳିଆ ବର୍ଷା ପୁଣି ଷ୍ଟାର୍ଟ ହେଇଯାଇଛି ଆଜି ଭସାଣିରେ। ପୁଣି ବର୍ଷା, କାଲି ଭଳିଆ ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ଏଇଟା 4 ନମ୍ବର ଟଲର ଆଇଲା। ହଁ।
ବାବା ଲିଙ୍ଗରାଜ ଟଲର ପ୍ରାୟ ଜାଗାରେ ଲାଗିଛି।
ହଁ।
ଝାରପଡ଼ାରେ ଲାଗିଛି, ସତ୍ୟନଗର ଲାଗିଛି, ବହୁତ ଜାଗା ଟଲର ଲାଗିଛି।
ବର୍ଷା ହେବାରୁ ଲୋକ ସଂଖ୍ୟା କମିଗଲେଣି, ବହୁତ କମି ଯାଇଛନ୍ତି। ଲକ୍ଷ୍ମୀ ସାଗର ମେଢ଼ ଏ ବି ବାବା ଲିଙ୍ଗରାଜ।
ଅଭିନନ୍ଦନ, ଆଗକୁ ଚାଲନ୍ତୁ। ଗଜପତି ନଗର, ଗଜପତି ନଗରର
ତରଫରୁ ତାକୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି।
ଆପଣଙ୍କର।
ଏତେ ସମୟ ପରେ ଟ୍ରାକ୍ଟରରେ ଆସିଲା ମୂର୍ତ୍ତି। ସବୁ ଟଲରେ, ସବୁ ଟଲରେ ହେଲା ଠାକୁର। ଇଏ ଯୋଉ ବର୍ଷା ହଉଛି, ଏ ବର୍ଷା ତଳେ ଏ ଯୋଉ ଆମର ଏଟା କଣ ଦୁର୍ଗା ମାଙ୍କର ଯୋଉ ବୋର୍ଡ ବାହାନା ହେଇଥିଲା, ତା ତଳେ ଯୋଉ ଦେଖିବା ମଜା ପୁରା ନିଆରା। ଆଉ
ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ସୁନ୍ଦର ଢୋଲ, ସୁନ୍ଦର ବାଜା,
ଦେଖିପାରୁଥିବେ, ବର୍ଷା ହଉଛି, ଇଆଡ଼େ ହେଲା ଆମର ବୋର୍ଡ ତଳେ ଦେଖା ଚାଲିଛି। ଆଉ ଦେଖିପାରୁଥିବେ, ସବୁ ମେଢ ଆମେ ଛିଡା ହେଇଛୁ ଦେଖେଇବା ପାଇଁ, ମାନେ ବର୍ଷା ହଉ ବରଞ୍ଚ। ଦେଖିପାରୁଥିବେ ହାଲ କଣ, ପାଲ ଗୁଡା ହେଇଯାଇଛି ବର୍ଷା ହଉଛି ଯେହେତୁ।
ଭାଇମାନେ, ଟିକେ ଆଗକୁ ଚାଲନ୍ତୁ।
ଦେଖିପାରୁଥିବେ, ଲୋକ ସଂଖ୍ୟା କମି ଯାଇଛି ବହୁତ, ବର୍ଷା ହେବାରୁ ଲୋକ ସଂଖ୍ୟା କମି ଯାଇଛି। ଆଉ ବର୍ଷା ହଉଛି, ସେଥିପାଇଁ ପୁରା ଜରିରେ ପୁରା ଢଙ୍କା ହେଇଛି, କାହିଁକିନା ନଷ୍ଟ ହେଇଯିବ, ମୂର୍ତ୍ତି ନଷ୍ଟ ହେଇଯିବ।
ହେଇଯାଇଛି। ତା ଭୂମିକାଲ। ଏ ବର୍ଷା ହେବାରୁ ଡିଜେ ପୁରା ବନ୍ଦ, ଲାଇଟ୍ ସାର୍ପି ପୁରା ସବୁ ବନ୍ଦ କରିଦେଇଛି। ଟଲର ଟଲର। ଆଗରେ କେତେଟା ପଳେଇଛି, ଆମେ ଆଗ ଆସିବା ଆଗରୁ। ଏଇଟା ହେଲା ଲାଷ୍ଟ ମେଢ। ଏଇଟା କଣ ବଜରଙ୍ଗୀ? ହଁ।